ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛି ଗୋଟେ ଦୁର୍ଘଟଣାର। ଗତକାଲି 11 ଜୁଲାଇ ରାତି ବରଗଡ଼ ଭଟଲି ରୋଡ଼ରେ ସଡ଼କ ଦୁର୍ଘଟଣାରେ ଜଣେ ଜୀବନ ହରାଇ ଦେଲେ। ରାତି ପ୍ରାୟ 8:30 ମିନିଟ୍ରେ ଚତୁର୍ଭୁଜ ଲୁହା ଭଟଲି ଛକ ସ୍ଥିତ ମେଡିକାଲ ଷ୍ଟୋରନୁ ଛୁଟି ପରେ ଘର କେନାଲ ପଡ଼ାକେ ଯାଉଥିଲେ। ସାର ଫ୍ୟାକ୍ଟ୍ରି ଆଗକେ ପେଟ୍ରୋଲ ପମ୍ପ ସାମ୍ନାରେ ବାଇକ୍ ଦ୍ୱାରା ଦୁର୍ଘଟଣାର ଶିକାର ହେଇଗଲେ। ଖେଦାପାଲି ବଡ଼ ହସ୍ପିଟାଲରେ ଆଜି ତାଙ୍କର ମୃତ୍ୟୁ ହେଇଗଲା। ତାର ପ୍ରତିବାଦରେ ଆଜି ଭଟଲି ଛକରେ ତାଙ୍କର ପଡ଼ା ଅଞ୍ଚଳବାସୀ ମୃତଦେହ ରଖି ଧାରଣା ଦେଇଥିଲେ। ଯାତାୟାତ ବି ଠପ୍ ହୋଇଯାଇଥିଲା। ଖବର ପାଇକରି ସବ୍ କଲେକ୍ଟର ସାମଲ ବାବୁ ଆଉ SDPO Gochhayat ବାବୁ ପହଞ୍ଚିକରି ବୁଝାମଣା କଲେ। ପରେ ଧାରଣା ଉଠିଥିଲା। ମୃତକଙ୍କର ପରିବାରକେ 20,000 ଟଙ୍କା ଦିଆଯାଇଥିଲା। ତ ଦେଖୁନ୍, ଶୁଣୁନ୍ ସମ୍ପୂର୍ଣ୍ଣ ଘଟଣା ବାବଦ। ଧନ୍ୟବାଦ।
ମୋ ନାଁ ଚନ୍ଦ୍ରଭାନୁ କୁଶଲ। ଆରୁ 8:40 ତାମାନେ ଘରୁ ବାହାରିଥିଲା, ଆମେ ଦେଖିଛୁ। ଆରୁ ଆଇଲା ପରେ ଆମେ 9 ବଜେ ମୁଁ ଘରକେ ପଳାଲି। 9, 9:30 ବଜେ ତାଙ୍କର ଦାଦା ଫୋନ୍ କଲି ମୁଇଁ। ତାଙ୍କର ଯେନ୍ ଘରେ ରହୁଛି ଦାଦା ମୋର୍ ସାଙ୍ଗ, ମୋର୍ ଦାଦା ବି ସେଟା। ତାକୁ ଫୋନ୍ କଲି ବୋଲେ କହିଲେ ଯେ ମୁଁ ଖେଦାପାଲି ଯାଉଛେଁ ବୋଲି କହିଲେ। ସେତିକି କଥା ମୁଁ ସକାଳେ ସର ପାଇଲି ଯେ ତାମାନେ ମରିଯାଇଛନ୍। ମୁଁ ଖାଲି ସକାଳେ ସର ପାଇଲି ଆଗଡ଼ା ବୋଲି କହିଲେ ମୋତେ।
ପ୍ରଧାନ ଟିକରା।
ପ୍ରଧାନ ଟିକରା।
ପ୍ରଧାନ ଟିକରା।
କେନ୍ ପେଟ୍ରୋଲ ପମ୍ପ?
ଆମର
ସେକେଣ୍ଡ ଡାଙ୍ଗର।
ସନ୍ତୋଷୀ ପେଟ୍ରୋଲ ପମ୍ପ ଯେନ୍ ଅଛେ, ଆମର ସାର ଫ୍ୟାକ୍ଟ୍ରି ପାଖେ।
ହଁ, ସାର ଫ୍ୟାକ୍ଟ୍ରି।
ସାର ଫ୍ୟାକ୍ଟ୍ରିର ଆଗକେ ଟିକେ।
ହଁ।
କାଁ ନା ତାଙ୍କର ନା ଆକ୍ସିଡେଣ୍ଟ?
ଚତୁର୍ଭୁଜ ଲୁହା।
କେନ ରହୁଛନ୍?
କେନାଲପଡ଼ା।
ତାଙ୍କର ପଡ଼ା?
କେନାଲପଡ଼ା।
କେନାଲପଡ଼ା।
ଚତୁର୍ଭୁଜ ଲୁହା, ସେ ତାଙ୍କ ଦେହାନ୍ତ ହେଇଛି। ସେ ଆଜି ସେ ବୁର୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଛି। ସେଇ କ୍ରମରେ ଖଲିଆପାଲି ଏବଂ ବରଗଡ଼ର ଲୋକମାନେ ଭଟଲି ଛକ। ସେ ତ ଆମକୁ ରିପୋର୍ଟ ଦେଇନଥିଲେ। ଯାହା ଏବେ ଆମେ ଜାଣିବାକୁ ପାଇଛୁ, ଗୋଟେ FZ Yamaha motor ସାଇକେଲରେ ଆକ୍ସିଡେଣ୍ଟ କରିଛି। ଯିଏ ବି ଆକ୍ସିଡେଣ୍ଟ କରୁଛନ୍ତି, ତାଙ୍କୁ ଆମେ ଆସର୍ଟେନ୍ କରିବୁ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନଙ୍କର ଦାବି ରହିଛି ଯେ ଏଠୁ ଭଟଲି ଛକରୁ ଖେଦାପଲ୍ଲୀ ପର୍ଯ୍ୟନ୍ତ ଏଇ ରୋଡ଼ଟା ବିଜି ରୋଡ଼ ହେଇଗଲାଣି। ଯେହେତୁ ଆମର ଜିଲ୍ଲା ହସ୍ପିଟାଲଟା ଅପରେଟ୍ କରୁଛି, ତ ଏ ରାସ୍ତାର ପ୍ରଶସ୍ତିକରଣ କରାଯାଉ ଏବଂ ଆଲୋକୀକରଣ କରାଯାଉ। ନାଇଁ, ଆପଣ ଦେଖିପାରୁଥିବେ ବର୍ଷା ବି ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। ଆମେ ମଧ୍ୟ ଲୋକମାନଙ୍କୁ ନିବେଦନ କରୁଛୁ, ଯାହା ବି ଦୁର୍ଘଟଣା ହେଇଛି ଆମେ ଏଇଟାକୁ ବି ବହୁତ ହାର୍ଟଲି ନେଉଛୁ ଏବଂ କେମିତି ବରଗଡ଼ର ଟ୍ରାଫିକ୍ ବ୍ୟବସ୍ଥା ଉନ୍ନତ ହେବ, ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରୁଛୁ। ନୂଆ SP sir ଆସିଲା ପରେ ଆମେ ଏଇଟାକୁ ସିରିୟସଲି ଚିନ୍ତା କରୁଛୁ। ଆମର ଟ୍ରାଫିକ୍ ଷ୍ଟ୍ରେଙ୍ଗଥ ବଢ଼େଇବୁ ଆଉ ପରିବାରର ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ। ସେମାନେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମର ସବ୍ କଲେକ୍ଟର କମ୍ SDM ଆସୁଛନ୍ତି। ସେ ଆସିଲା ପରେ ଯାହା ଆମେ କିଛି ସାନ୍ତ୍ୱନାମୂଳକ ଯାହା କିଛି ପ୍ରଶାସନ ତରଫରୁ କିଛି କଣ୍ଟ୍ରିବ୍ୟୁଟ୍ କରିବୁ ଏବଂ ଲୋକ ତାଙ୍କ ପରିବାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆମେ ମଧ୍ୟ ଏ ଘଟଣାରେ ସମଦୁଃଖୀ ଅଛୁ।
ତାଙ୍କର ଡିମାଣ୍ଡ ଅଛନ୍ତି CMRFରୁ କିଛି ପଇସା, ଅନ୍ତ୍ୟେଷ୍ଟି ପାଇଁ ରେଡ୍ କ୍ରସ୍ରୁ ପଇସା, ପ୍ଲସ୍ ଆଉ ତାଙ୍କର ପାଇଁ ସୋଲାସିୟମ୍ ଆମର ଗୁଡ୍ ସାମାରିଟାନ୍ ସ୍କିମ୍ ଯେଉଁ ଅଛି RTOଙ୍କର, ତାର ଦେବା ପାଇଁ ଆମେ ସେଇଟା ସବୁ ଏକ୍ସପ୍ଲୋର କରିବୁ। ଏବେ ସାଙ୍ଗେ ସାଙ୍ଗେ 20,000 ଟଙ୍କା ଆମେ ତାଙ୍କୁ ଅନ୍ତ୍ୟେଷ୍ଟି ପାଇଁ ଦେଇଦେବୁ। ଆମର ଏବେ ମପା ସରିଗଲାଣି ଅପ୍ ଟୁ କେନାଲ ଛକ ପର୍ଯ୍ୟନ୍ତ। ତାପରେ ଭଟଲିରୁ ସେପଟ ମପା ହେଇସାରିଲାଣି। ମଝିରେ ଖାଲି ଟିକେ ନାକୁରୁ ଗୋଟେ ଜାଗାରେ ଡେମାର୍କେସନ୍ ହେଇନି। ଏ ଡେମାର୍କେସନ୍ ସରିଲା ପରେ ଆମେ ଆଗକୁ ଭାଙ୍ଗିବା ଆରମ୍ଭ କରିଦେବୁ। ଆରମ୍ଭ କଲା ପରେ ରାସ୍ତା ଚଉଡ଼ା ହେବ। ଏଇ ସେ ରାସ୍ତାଟା ଟିକେ ହେଉଛି, ସେ ଯେହେତୁ ସେଇଟା ଆମର ଗୋଟେ ଭଟଲି ଛକଟା ହେଉଛି ବରଗଡ଼ର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ, ଆଉ ଭଟଲି ଆଡ଼କୁ ବହୁତ ଗାଡ଼ି ଯାଉଛି ଆଉ ନ୍ୟାରୋ ରୋଡ଼ଟା ଅଛି, ସେଟାକୁ ଏକ୍ସପାନ୍ସନ୍ କରାହେବ। ଏ 2-3 ମାସ ଭିତରେ କାମ ଆରମ୍ଭ ହେବ, ଆମେ ଖାଲି ଡିମାର୍କେସନ୍ କରିସାରିଲା ପରେ।